ନାରୀର ସୁରକ୍ଷା କରିବ ନାରୀ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ଏହି ସୂତ୍ର ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ମୁଖପାତ୍ର ତଥା ଆଇନଜୀବୀ ଲେନିନ ମହାନ୍ତି। ଲେନିନ ମହାନ୍ତି କହିଛନ୍ତି, ଆମେ ସମାନତାର କଥା କହୁଥିବା ବେଳେ କେବଳ ନାରୀଙ୍କୁ କାହିଁକି ଏସ୍ପିଓ ଭାବରେ ନିଯୁକ୍ତି ଦିଆଗଲା? ପୁରୁଷମାନେ ରୋଷେଇ କରିବା ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନ ଉଠାଇ ଲେନିନ କହିଛନ୍ତି, ଯେଉଁ ପୁରୁଷମାନେ ରୋଷେଇ କରୁନାହାନ୍ତି ତାର ଅର୍ଥ ନୁହଁ ଯେ ସେମାନେ ନାରୀଙ୍କୁ ଅସମ୍ମାନ କରନ୍ତି। କିଛି ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଛି ଯେ ସମାନତାର ଅଧିକାର କଥା ଯେତେବେଳେ ସମାଜରେ କୁହାଯାଉଛି, ସେତେବେଳେ ଏଭଳି ପାତର ଅନ୍ତର କାହିଁକି? ପୁରୁଷମାନେ କ'ଣ ନାରୀଙ୍କୁ ସୁରକ୍ଷା ଦେଇପାରିବେ ନାହିଁ କି? ଇଏ ହେଉଛି ସବୁଠାରୁ ବଡ଼ ବିତର୍କର ବିଷୟ। ପୁରୁଷମାନେ ରୋଷେଇ ଶିଖିବା ପ୍ରସଙ୍ଗରେ ଟ୍ୱିଟ୍ କରି ନିଜ ମନ୍ତବ୍ୟରେ ଅଟଳ ରହି ସ୍ପଷ୍ଟୀକରଣ ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିଟ୍ରେ ସେ ଲେଖିଛନ୍ତି, ମହିଳାଙ୍କୁ ଅସମ୍ମାନରୁ ହିଁ ଅପରାଧ ଜନ୍ମ ନିଏ। ମହିଳାମାନେ ନିଜ ପ୍ରତିଭାରୁ ବିଭିନ୍ନ ସ୍ଥାନରେ ଦକ୍ଷତାର ସହିତ କାମ କରିଥାନ୍ତି, କିନ୍ତୁ ଲିଙ୍ଗଗତ ବିଭେଦ କାରଣରୁ ସେମାନଙ୍କୁ ଘରେ ରୋଷେଇ କରିବାକୁ ପଡ଼ିଥାଏ। ସେଥିପାଇଁ ଯୁବକମାନେ ରୋଷେଇ ଶିଖିବା ଉଚିତ ବୋଲି ସେ କହିଥିବା ଆଜି ଟ୍ୱିଟ୍ କରିଛନ୍ତି ଏବଂ ଗତକାଲି ଯାହା ତାଙ୍କର ପ୍ରତିକ୍ରିୟା ଥିଲା ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ତାକୁ ଯଥାର୍ଥ ଦର୍ଶାଇଛନ୍ତି। ଆଜି ସନ୍ଧ୍ୟା ସମୟରେ ପୋଲିସ କମିଶନରଙ୍କର ଏହି ଟ୍ୱିଟ୍ ଆସିଥିଲା ସାମ୍ନାକୁ। କିନ୍ତୁ ଯେଉଁ ବଡ଼ ଦିଗ ରହିଛି ବା ଯେଉଁ ସାର୍ବଜନିକ ଦିଗଟି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ତାହା ହେଉଛି ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆସିଛି ଯେ କେବଳ ନାରୀମାନେ କାହିଁକି ନାରୀଙ୍କ ସୁରକ୍ଷାରେ ରହିବେ, ପୁରୁଷମାନଙ୍କୁ କାହିଁକି ଦାୟିତ୍ୱ ଦିଆଯିବନି? କାହିଁକି କଥା କୁହାଯାଉଛି? କାରଣ ଗତକାଲି ଯେଉଁ ଉକ୍ତି ଉପସ୍ଥାପନ କରାଯାଇଥିଲା, ଯେଉଁ ପୁରୁଷ ରୋଷେଇ ଜାଣିନାହାନ୍ତି ତାଙ୍କୁ ବାହା ହୁଅନ୍ତୁ ନାହିଁ, ଏଭଳି ଗୋଟିଏ ମର୍ମ ବା ଏଭଳି ଗୋଟିଏ ଉକ୍ତି ପଛରେ ଯଦିଓ ଇସାରା କିଛି ଭିନ୍ନ ଥିଲା, କିନ୍ତୁ ତା ସହିତ ଘଟିଥିବା ଘଟଣାକ୍ରମ ଏହି ଉକ୍ତିକୁ ଚର୍ଚ୍ଚାର ଖୋରାକ ଯୋଗାଉଛି। ଯଥାସମ୍ଭବ ଚେଷ୍ଟା କରିବି ଆଲୋଚନାକୁ ନିରପେକ୍ଷ କରିବା ପାଇଁ, କାରଣ ନିଜେ ପୁରୁଷ ହିସାବରେ ବସି ଏଠି ଯେତେବେଳେ ଆଲୋଚନା କରୁଛି ସେତେବେଳେ ହୁଏତ କିଛି ଦିଗକୁ ନେଇ ବିତର୍କ ମଧ୍ୟ କରାଯାଇପାରେ। ମ୍ୟାଡାମ ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି ଏବଂ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏହି ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା ଯେ ନାରୀମାନଙ୍କୁ ଯଦି ନାରୀମାନଙ୍କର ସୁରକ୍ଷା ଦାୟିତ୍ୱ ଦିଆଯାଉଛି ଏବଂ ସେମାନଙ୍କୁ ଏସ୍ପିଓ ହିସାବରେ ନିଯୁକ୍ତି କରାଯାଉଛି ଏବଂ ଅନୁଷ୍ଠାନର ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି, ଅସୁବିଧା କ'ଣ? କାହିଁକି ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ 246 ଜଣଙ୍କୁ ଯଦି ଏସ୍ପିଓ ଭାବରେ ନିଯୁକ୍ତି ଦିଆଯାଉଛି ତାହେଲେ ସେମାନେ ସଠିକ ଭାବରେ କାମ କରିବା ଯେଉଁ ଦିଗଟି ରହିଛି ତା ଉପରେ ପ୍ରଶଂସା କରିବା ବଦଳରେ ଆପଣ ପ୍ରଶ୍ନ ଉଠାଉଛନ୍ତି ପୁରୁଷଙ୍କୁ କାହିଁ ସେଠି ନିଯୁକ୍ତି ଦିଆଯାଉନି?
ସ୍ୱୟଂ ବାବୁ, ଅନେକ କାମ ହଉଛି। ରାଜ୍ୟ ସରକାର ମହିଳା ସଶକ୍ତିକରଣ ଦିଗରେ ଅନେକ ଷ୍ଟେପ୍ସ ନେଇ ଚାଲିଛନ୍ତି, ଲୋକେ ତାକୁ ଭଲ ପାଉଛନ୍ତି। ଏବଂ ଗତକାଲି ମଧ୍ୟ ଯୋଉ ଷ୍ଟେପ ନିଆଯାଇଛି, ଯୋଉଠି 250 ଖଣ୍ଡେ, 250 ଯୋଉ ଏସପିଓ ଆପଏଣ୍ଟ ହେଇଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଥିରେ କିଛି ଦୁଇ ମତ ନାହିଁ।
ପାଖାପାଖି।
କିନ୍ତୁ ମୋର କହିବା କଥା, ଯୋଉ ସମାଜ ଯାଉଛି ଗୋଟେ ନଲେଜ ସୋସାଇଟି ଆଡକୁ, ଯୋଉ ସମାଜ ଗୋଟେ ଦିଗରେ ଯାଉଛି, ଯୋଉ ଦିଗରେ ଆମେ ସମାନତା କଥା କହୁଛେ, ଯୋଉଠି ମହିଳା ପୁରୁଷ ଆମେ ଇକ୍ୱାଲିଟି ଦିଗରେ ମୁଭ୍ କରୁଛେ, ସେଇ ସମାଜରେ ଆମେ ସେଗ୍ରିଗେଟ କରିବାଟା ସମାଜ ପାଇଁ ଭଲ ହବ ନାହିଁ। କାହିଁକି ମୁଁ ଏଇଟା କହୁଛି? ଧର ଆମେ 250 ଏସପିଓ ନିଯୁକ୍ତ କଲେ, ସେଇ ଜାଗାରେ ଯଦି ଆମେ ଆଉ 50 ଏସପିଓ ନିଯୁକ୍ତ କରିଥାନ୍ତେ, ଯୋଉମାନେ ପୁରୁଷ ଥାନ୍ତେ ଆଉ ସେମାନେ ନିଜ ଭିତରେ ଇଣ୍ଟରାକ୍ସନ କରିକିରି ସେଇ ଯୋଉ ଦାୟିତ୍ୱଟି ନେଇଥାନ୍ତେ, ଆପଣ କଣ ଭାବୁନାହାନ୍ତି ଯେ ସେଇଟା ବେଶୀ ଭଲ ହେଇଥାନ୍ତା?
ମୋର ମୂଳ ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ଲେନିନ ମହାନ୍ତି, କାହିଁକି ପୁରୁଷ ଓ ମହିଳା ଡିବେଟ୍ ଭିତରକୁ ଆମେ ପ୍ରବେଶ କରିବା? କାହିଁକି ଆମେ ଚିନ୍ତା କରିବାନି ଯେ ଯୋଉ ଇଭ୍ ଟିଜିଂ ହଉଛି, ଯୋଉ କମେଣ୍ଟ ମରାଯାଉଛି, ଯୋଉ ନାରୀମାନଙ୍କୁ ଅଶାଳୀନ ବ୍ୟବହାର କରାଯାଉଛି, ତାକୁ ଜଣେ ନାରୀ ବୁଝିପାରିବ ଏବଂ ସେ ଅଟକେଇ ପାରିବ?
ନା, ସେ ମୋନାଲିସା ମ୍ୟାଡାମ ବୁଝିପାରିବେ ନିଶ୍ଚୟ ଜଣେ ମହିଳା ହିସାବରେ, କିନ୍ତୁ ମୁଁ ବୁଝିପାରିବିନି। ସେ ଜିନିଷଟା ମୁଁ ଗ୍ରହଣ କରିପାରୁନାହିଁ।
ଅର୍ଥାତ୍ ମୋ ସାମ୍ନାରେ ହେଉଥିବା ଗୋଟିଏ ଘଟଣାକୁ ମୁଁ ବିରୋଧ କରିବାକୁ ପ୍ରସ୍ତୁତ ଅଛି ମଧ୍ୟ।
ବର୍ତ୍ତମାନ ସମୟ ଆସିଯାଇଛି, ଯଦି ଆମେ କହିବା, you are excellent journalist, ମତେ କୁହନ୍ତୁ, ଏନସିଆରବି ରେକର୍ଡ କହୁଛି 20% rise in crime across the country। ତାକୁ ବନ୍ଦ କେମିତି କରିବା? ମହିଳା ସଶକ୍ତ ହେବେ, ସେଟା ଠିକ ଅଛି, କିନ୍ତୁ ପୁରୁଷମାନେ, mens also have a responsibility to stop violence against women. ଆଉ ସେଇଟା
ପୁରୁଷଙ୍କର ରେସ୍ପନ୍ସିବିଲିଟି କଣ ହେବା ଉଚିତ? ରାସ୍ତାରେ ଯାଉଥିବା ଝିଅକୁ କମେଣ୍ଟ ମାରିବେ ନାହିଁ, ସେମାନେ ନାରୀଙ୍କୁ ସମ୍ମାନ ଦେବେ।
ଯଦି ଇଣ୍ଟରାକ୍ସନ ଟି ରହିବ, ଆମେ କଣ ଦେଖୁଛେ? ଖାଲି ଓଡିଶା କି ଦିଲ୍ଲୀ କି ଦେଶ ଭିତରେ ଚାରିଆଡେ କଣ ଦେଖୁଛେ? Either no interaction or eve teasing or target କରିବା। ଟାଇମର ଆହ୍ୱାନ ହଉଛି।
ଆପଣ ସମ୍ବାଦ ଅଫିସକୁ ଆସନ୍ତୁ, କନକ ଟିଭି ଅଫିସକୁ ଆସନ୍ତୁ, ଭର୍ତ୍ତି ଝିଅ ପିଲା। ଆପଣ କୌଣସି ଦଳୀୟ ଅଫିସକୁ ଯାଆନ୍ତୁ, ଭର୍ତ୍ତି ଝିଅ ପିଲା। ଆପଣ କୌଣସି ଅଫିସକୁ କି ସ୍କୁଲକୁ ଯାଆନ୍ତୁ, ଭର୍ତ୍ତି ଲେଡିଜ ଅଛନ୍ତି। ବର୍ତ୍ତମାନ ଦରକାର ଇଣ୍ଟରାକ୍ସନର ସମୟ। The more you interact, the more you
ମୁଁ କାହିଁକି ଏଇ ଲାଇନରେ debate କୁ ଆଗକୁ ବଢେଇଲି?
ଗୋଟେ minute. The more you communicate, you understand each other. ଆପଣ ଦି ଜଣକୁ ଦି ଜଣ ବୁଝୁଛନ୍ତି ଆଉ ବୁଝିକିରି ଗୋଟେ କମନ ସମସ୍ୟାକୁ ଆପଣ ସଲ୍ଭ କରୁଛନ୍ତି।
ସିଧା ଲେନିନ ମହାନ୍ତି, ମୁଁ କାହିଁକି ଇସ୍ୟୁ ରେଜ୍ କରୁଛି ବର୍ତ୍ତମାନ ସମୟରେ, 2019 ନିର୍ବାଚନ ପୂର୍ବରୁ ଆପଣମାନେ 33% ରିଜର୍ଭେସନ କଥା କହିଲେ ମହିଳାଙ୍କ ପାଇଁ। କୌଣସି ନା କୌଣସି ଜାଗାରେ ରାଜନୈତିକ ସ୍ତରରେ ବି ଚିନ୍ତା କରାଯାଉଛି, ମହିଳାମାନେ ଆଜିର ଦିନରେ ଯେତିକି ହକ୍ ପାଇବା କଥା, ନ୍ୟାୟ ପାଇବା କଥା ପାଇନାହାନ୍ତି। ସୋ ଆଜିର ଦିନରେ ଯଦି ପାଖାପାଖି 250 ଏସପିଓଙ୍କୁ ନିଯୁକ୍ତି ଦିଆଯାଉଛି ଆଣ୍ଡ ସେମାନଙ୍କୁ ସାମ୍ନାକୁ ଆସିବାର ଗୋଟିଏ ମାଧ୍ୟମ ଦିଆଯାଉଛି, ଆମେ ତାଙ୍କୁ କାହିଁକି ପୁରୁଷ ଓ ମହିଳା ଡିବେଟକୁ ନବା?
ନା, ଜିନିଷ ସେଇଆ ନୁହେଁ। ଆପଣ ଯଦି 33 ଭାଗ ଇୟରମାର୍କ କରୁଛନ୍ତି, ଯାହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ ଯେ ଯିଏ 33 ଭାଗ ମହିଳାଙ୍କୁ ପଠେଇଲେ ପାର୍ଲାମେଣ୍ଟକୁ, ଗୋଟେ ପ୍ରେସିଡେଣ୍ଟ ସେଟ୍ କଲେ। ତଥାପି ଆପଣ ଦେଖନ୍ତୁ, ଆହୁରି 66%, 67% ସ୍ପେସ୍ ରହିଲା ମେଲ୍ସଙ୍କ ପାଇଁ for being a part of the policy
For male. ତ ଆପଣ କହୁଛନ୍ତି କ୍ରାଇମ ଅଟକି ପାରିବ ଯଦି ପୁରୁଷ ଓ ମହିଳା ଏକାଠି ଭାବରେ କାମ କରିବେ।
ସମାଜରେ ଖାଲି ମହିଳା ପୁରୁଷ, ଏବେ ଆମେ ଅନ୍ୟ ବର୍ଗ ବି ଆସିଲେଣି। ଆମର ସମାଜରେ ଯୋଉ ବର୍ଗୀକରଣ ହେଇଛି, ଆମେ ଲାର୍ଜର ଡେଭଲପମେଣ୍ଟ ପାଇଁ ଯାହା ଷ୍ଟେପ ହେଇଛି ଭଲ, welcome. କିନ୍ତୁ ଯଦି ପୁରୁଷଙ୍କର ରହିଲା, ତାହେଲେ ଏଇଟା ଇନକ୍ଲୁସିଭ।
ମ୍ୟାଡାମ ମୋନାଲିସା ଗନ୍ତାୟତ, ଗୋଟିଏ ପିତୃକୈନ୍ଦ୍ରିକ ସୋସାଇଟି କଥା ଆମେ ସବୁବେଳେ ଚିନ୍ତା କରୁଥିଲେ ଏବଂ ତା ଉପରେ ଆମେ ବିତର୍କ କରି ଆସୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଓମେନ୍ ଏମ୍ପାୱାରମେଣ୍ଟର କଥା ମଧ୍ୟ କୁହାଗଲା। କିନ୍ତୁ ଆଜିର ଦିନରେ ଆମେ ସମାନତାର କଥା କହୁଛେ। ଯେଉଁ ଷ୍ଟେଜ ଉପରେ ବସି ଆମେ କହୁଛେ ପୁରୁଷ ବି ରୋଷେଇ ଜାଣିବା ଦରକାର ଏବଂ ପୁରୁଷ ବି ଘର କାମରେ ତାର ହାତ ବାଣ୍ଟିବା ଦରକାର, ଠିକ୍ ସେଇ କ୍ଷେତ୍ରରେ ଆମେ ପୁରୁଷମାନଙ୍କୁ ବାଦ ଦେଇ ମହିଳା ସଶକ୍ତିକରଣ ବା ମହିଳା ସୁରକ୍ଷା କଥା ଚିନ୍ତା କରିପାରିବା କି?
ଦେଖନ୍ତୁ, ପୁରୁଷକୁ ବାଦ ଦେଇକିନା ଯୋଉଟା ଆପଣ କହିଲେ, ଗୋଟେ ମହିଳା ଏଇଟା କାହିଁକି ଚିନ୍ତା କଲେ, ପ୍ରଥମେ ସେଇଟାକୁ ମୁଁ ଆପଣଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି। ଯେତେବେଳେ ଗୋଟେ ଝିଅ କିମ୍ବା ଗୋଟେ ନାରୀ, ସିଏ ନିଜର ମନ କଥା ସେ କାହାକୁ କହେନି, କେବଳ ଏକ୍ସେପ୍ଟ ଏ ନାରୀ ବିନା, ମାନେ ଗୋଟେ ସାଙ୍ଗ ବିନା। ଗୋଟେ ଝିଅ, ମୁଁ ଯେହେତୁ ଗୋଟେ ଝିଅଟେ, ମୁଁ ମୋର ଗୋଟେ ସାଙ୍ଗ ଝିଅ ସାଙ୍ଗକୁ ହିଁ କହିବି, ମୁଁ କେବେ ପୁଅ ସାଙ୍ଗକୁ କହିବିନି। ସେଇ ଚିନ୍ତାଧାରାକୁ ପୋଲିସ କମିଶନର ଚିନ୍ତା କଲେ, ଯଦି ଆମକୁ ମହିଳା ହିଂସା, ଆପଣଙ୍କୁ କହିଦେଉଛି, ମହିଳା ହିଂସା ଯଦି କମେଇବାକୁ ପଡ଼ିବ, ତାହେଲେ ଆମକୁ ମହିଳାମାନଙ୍କ ଭିତରେ ୟୁନିଟି ଆଣି ସେଇ ଯେଉଁ ମାନେ ଆମ ଭିତରେ ଲିଡର ବନେଇବାକୁ ପଡ଼ିବ, ଯୋଉ ଲିଡର ଆସିକି ଆମକୁ କହିବ what is the complaint and what is the crime against the women. ଯେତେବେଳେ ଗୋଟେ ଝିଅ ତାର ସାଙ୍ଗ, ମାନେ ମୁଁ ଗୋଟେ ସପୋଜ ମତେ ଗୋଟେ ଦିଆହେଇଛି ପୋଲିସ ଏସପିଓ, ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେମାନେ ମତେ ଆଜ୍ ଏ ଫ୍ରେଣ୍ଡ କହିଲେ କି ଗୋଟେ ପିଲା ମତେ ଏମିତି ରାସ୍ତାରେ ରୋଡ ରୋମିଓ ଟାଇପର ହଇରାଣ କରୁଛି, ମତେ ଷ୍ଟକିଂ କରୁଛି, ମୁଁ କ'ଣ କରିବି? ତ ମୁଁ ଏ ଇନଫର୍ମେସନ ପାଇଲି, ମୁଁ ଜାଣିଲି କିଏ କ୍ରାଇମ୍ କରୁଛି ଆଉ କୋଉ ପିଲାଟା। ତ ମୋର ଇଜି ଟୁ କନଭେ, ମୁଁ ଯାଇକି ପୋଲିସକୁ ମାନେ ମୋର କହିପାରିବି ସେ ଯେଉଁ କମ୍ପ୍ଲେନଟା, ଇଭେନ୍ ପୋଲିସ ତାର ଆକ୍ସନ ନେଇକି ଇନଭେଷ୍ଟିଗେସନ କରିପାରିବ, ଯାହାଦ୍ୱାରା କ୍ରାଇମଟା ରହିପାରିବ। ଆପଣମାନେ ସମସ୍ତେ ଯେତେବେଳେ ଆମେ କହୁଛୁ ମହିଳା ପୁରୁଷ ଇକ୍ୱାଲ ଯେତେବେଳେ କଥା ଉଠେ, କିନ୍ତୁ ଗୋଟେ ସମସ୍ତଙ୍କୁ କହୁଛି, ଗୋଟେ ରଙ୍ଗ କନସେପ୍ଟ ରହୁଛି। ମହିଳା କେବେ ଗୋଟେ ପୁରୁଷକୁ ବନ୍ଧୁ ହିସାବରେ ସବୁ କହିପାରେନି। ମହିଳା ଜଣେ ସେ ଯେତେ ତାର ଶତ୍ରୁ ହଉନା କାହିଁକି, ଆପଣମାନେ କହୁଛନ୍ତି ମହିଳା ମହିଳାଙ୍କ ଶତ୍ରୁ, ୟେସ୍, ଯେତେ ଶତ୍ରୁ ହଉନା କାହିଁକି, ସେ ସବୁବେଳେ ଭାବେ କୋଉଠି ନା କୋଉଠି ମହିଳା
ମ୍ୟାଡାମ, ମୁଁ ଟିକେ ଡିଫର କରିବାକୁ ଚାହିଁବି ଆପଣଙ୍କ ମ୍ୟାଡାମ, ମୁଁ କାହିଁକି ଏଥିରେ ଡିଫର କରିବାକୁ ଚାହୁଁଛି, କାରଣ ଆପଣ କ୍ରାଇମ୍ ଏଗେନଷ୍ଟ ଓମେନ୍ ଦେଖିବେ, ଆପଣଙ୍କର ଷ୍ଟାଟିଷ୍ଟିକ୍ସ ବଢି ଯାଉଛି।
ମୁଁ ତା ପାଇଁ କିଛି କରିପାରିବି। ଏଇ ଚିନ୍ତାଧାରା ଅଛି।
ଓକେ, ମହିଳା ଅଫିସରଙ୍କର ସଂଖ୍ୟା ବି ଯଥେଷ୍ଟ କମ୍ ଅଛି। ସେଠି ଗୋଟିଏ ପୁରୁଷ ଅଫିସର ବି କାମ କରୁଛି ଏବଂ ଗୋଟିଏ ନାରୀକୁ ବି ନ୍ୟାୟ ଦେବାରେ ସକ୍ଷମ ହେଉଛି। ଆପଣ ଗୋଟିଏ କ୍ରାଇମ୍ ରିଲେଟେଡ୍ ଓମେନ୍ କେସ୍ରେ ଦେଖନ୍ତୁ, ଗୋଟିଏ ପୋଲିସ ଅଫିସର ମଧ୍ୟ ଇଣ୍ଟରୋଗେସନ କରିପାରୁଛନ୍ତି ଗୋଟିଏ ଓମେନ୍ ଯେଉଁମାନେ କ୍ରାଇମ୍ କରିଥାନ୍ତି, ସେଠି ବି ସବୁ ଦିଗ ସାମ୍ନାକୁ ଆସିଯାଇପାରୁଛି। ଆଉ ବିଶାଖା କେସ୍କୁ ଆପଣ ଯଦି ଆନାଲିସିସ୍ କରିବେ, ଅଫିସ ଗୁଡ଼ିକରେ ବା କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ଯେଉଁ ଇଣ୍ଟରନାଲ କମିଟି ଗଠନ କରାଯାଏ, ଗୋଟେ ମହିଳା ଯଦି ଯୌନ ଉତ୍ପୀଡ଼ନର ଶିକାର ବା କୌଣସି ହାରାସମେଣ୍ଟର ଶିକାର ହେଇଥାନ୍ତି, ସେଠି ବି ଗୋଟେ ପୁରୁଷକୁ ରଖାଯାଇଥାଏ। ଗୋଟିଏ ମହିଳା ଯେ ପୁରୁଷ ସାମ୍ନାରେ ଓପନ କରିକି କିଛି କହିପାରିବେନି, ଏଇଟା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ।
ନାଇଁ, ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଆପଣ ଦେଖିବେ, ସେଠି ତିନି ଜଣ ଲେଡି ମେମ୍ବର ରହିବା ବାଧ୍ୟ। ଏଭ୍ରି କମ୍ପ୍ଲେନ୍ କମିଟିରେ ଲେଡିଜ ରହିବ। ଲେଡିଜ ଗୋଟେ ଆଜିର ଡେଟ୍ରେ ଆପଣ ସେ ମାନସିକତା କାଢି ଦିଅନ୍ତୁ କି ଗୋଟେ ଲେଡି ଯାଇକିନା ବ୍ରିଫଲି ପୁଅ ପାଖରେ କହିପାରିବ, ସେଟା ହଉନି ବୋଲି କ୍ରାଇମ ରେସିଓ କମି ଯାଉ ବଢି ଯାଉଛି। କାରଣ ଜଣେ ରେପ୍ ହେଲା ପରେ ସେ କେବେ ଯାଇକି ପୋଲିସ ଆଗରେ କହିଲା ବେଳକୁ ତା କୋଉଠି ନା କୋଉଠି ଖରାପ ଲାଗୁଛି। ଯେତେବେଳେ ଗୋଟେ ଲେଡି ଇନ୍ସପେକ୍ଟର କିମ୍ବା ଲେଡି କନେଷ୍ଟବଲ ଆସୁଛନ୍ତି, ସେ ବ୍ରିଫଲି ତା ପାଖରେ କହିପାରୁଛି, ତାର ତା ଉପରେ କ'ଣ ଘଟଣା ଘଟିଛି, ସେଇ ଚିନ୍ତାଧାରାକୁ ନେଲେ ପୋଲିସ କମିଶନର। ସେ ଚିନ୍ତା କଲେ କି ଯଦି ଆମର ସମାଜରେ କିଛି କ୍ରାଇମ ରଖିବାକୁ ପଡିବ, କ୍ରାଇମ ବନ୍ଦ କରିବାକୁ ପଡିବ, ଆମକୁ 247 ଯୋଉ ଏସପିଓ ବନେଇଛନ୍ତି, ଏଇ ଯଦି ଭୁବନେଶ୍ୱର ଭିତରେ ଇମ୍ପ୍ଲିମେଣ୍ଟିଂ ପାର୍ଟ ଠିକ ହେଲା, ସେ ଅଦର ଏରିଆକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ ଦେବେ।
ତାର ଠିକ କାଉଣ୍ଟର କ୍ୱେଶ୍ଚିନ୍ ମ୍ୟାଡାମ ଆସିବ। ଆପଣ କହୁଛନ୍ତି ଆମେ ଯଦି ପ୍ରାଥମିକ ସ୍ତରରେ ସେକ୍ସ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ କରିଦେବା, ତାହେଲେ ଆମର ରେପ୍ ଏଗେନଷ୍ଟ ରେପ୍ କେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ହଟିଯିବ। ଆମେ ଯଦି ପର୍ନ ସାଇଟ୍କୁ ବନ୍ଦ କରିଦେଉଛେ, ଲୋକମାନଙ୍କର ପର୍ନ ଦେଖିବା ହ୍ୟାବିଟ୍ କମି ଯାଉଛି କି? ଇଏ ହେଉଛି ଠିକ ତାର ଗୋଟିଏ ଦିଗ, ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ମୋର କଥା ହେଲା କ୍ରାଇମ ଘଟଉଛି କିଏ ସମାଜରେ? ମେଲ୍ ପର୍ସନ।
କେବଳ male?
ଶୁଣନ୍ତୁ ନା, ଗୋଟେ ପୁଅ ରେପ୍ କିଏ କରେ ଆଜ୍ଞା? ଗୋଟେ ପୁଅକୁ ଝିଅ ରେପ୍ କରେ, ଝିଅ ପୁଅକୁ ରେପ୍ କରେନି। ପୁଅଟେ ଝିଅକୁ ରେପ୍ କରେ। ଯେତେବେଳେ ଝିଅ ଉପରେ ରେପ୍ କଥା ଛାଡ଼ି ଦିଅନ୍ତୁ, ସିମ୍ପଲି ଆପଣ ସେକ୍ସୁଆଲ କିଛି ଗୋଟେ ମାନେ ତାକୁ ଟିଜିଂ କରିବା କୁହନ୍ତୁ, ତାକୁ ଷ୍ଟକିଂ କରିବା କୁହନ୍ତୁ, ଆପଣ ଇନିସିଆଲି ପିରିୟଡକୁ କାହିଁକି ଭୁଲି ଯାଉଛନ୍ତି? ଇନିସିଆଲି ପିରିୟଡରେ ଯେତେବେଳେ ଗୋଟେ ଝିଅ କ୍ରାଇମକୁ ଯାଏ, ମାନେ ସେ ଭିତରେ ସେ ଗତି କରେ, Eve teasing, ସେତେବେଳେ ସେ ଝିଅ ଯଦି କହିବନି, କ୍ରାଇମଟା ବଢିଯାଏ।
Eve teasing ଆପଣ particular।
ତାପରେ ଏସିଡ ମାଡ଼ କରାଯାଏ, ତାପରେ ତାକୁ ଆଟାକ୍ କରିବେ, ଏଭ୍ରିଥିଙ୍ଗ। ବଟ୍ ଆପଣ ପ୍ରାଇମେରୀ ଷ୍ଟେଜକୁ ଯଦି ବନ୍ଦ କରିବେନି, ଆପଣ ବଡ଼ ଷ୍ଟେଜକୁ ଯିବେ। ପ୍ରାଇମେରୀ ଷ୍ଟେଜରେ ବନ୍ଦ କରିବାକୁ ହେଲେ ଆପଣ ଯୋଉ ପୋଲିସ କହିଛନ୍ତି ଏସପିଓ ମାନଙ୍କୁ ଆପଏଣ୍ଟମେଣ୍ଟ, ସେଇ ଏସପିଓ ମାନେ ସାଙ୍ଗ ହେଇକି ବୁଲିବେ। ସିଏ କୋଉଠି ଆପଣଙ୍କୁ କହିବେନି କି I M SPO. ସେ ବୁଲିବେ ସାଙ୍ଗ ହେଇକି, ତାଙ୍କ ଭିତରେ ରହିବେ, information ପାଇବେ, ତାପରେ action mode କୁ ଆସିବେ।
ମ୍ୟାଡାମ, ୟାର ଅର୍ଥ କଣ? ୟାର ଅର୍ଥ କଣ ସବୁ ପୁଅ ଇଭ୍ ଟିଚିଂ କରନ୍ତି, ସବୁ ପୁଅ କମେଣ୍ଟ ମାରନ୍ତି, ସବୁ ପୁଅ ଏସିଡ ପକାନ୍ତି?
ଆପଣ ଏଠି ସବୁ ପୁଅ ସବୁ ଇଏ କରନ୍ତି ବୋଲି ମୁଁ କହିଲି କି? ମୁଁ କହିଲି ଯେକୌଣସି ପୁଅ
ନାଇଁ, ଆପଣ ଯଦି ଗୋଟିଏ ଗୋଟିଏ ଅନୁଷ୍ଠାନରୁ ଗୋଟିଏ ଗୋଟିଏ ଝିଅମାନଙ୍କୁ ଦାୟିତ୍ୱ ଦିଆଯାଇ ପାରୁଛି, କାହିଁକି ସେଇ ଅର୍ଗାନାଇଜେସନର ଗୋଟେ ଗୋଟେ ପୁଅକୁ ଦିଆଯାଇ ପାରିବନି?
IT sector ଦିଆହଉଛି। ନା।
ଅର୍ଥାତ୍ ଉକ୍ତ ଅନୁଷ୍ଠାନର ସବୁ ପୁଅ ମାନେ ଗୋଟିଏ ଇଭ୍ ଟିଜିଂ କରନ୍ତି ବା କମେଣ୍ଟ ମାରନ୍ତି ମ୍ୟାଡାମ?
No. Different college ନାଇଁ, different college ଆଉ IT sector ଶୁଣନ୍ତୁ, ଡିଫରେଣ୍ଟ କଲେଜ ଆଣ୍ଡ IT ସେକ୍ଟରରେ ଝିଅ ମାନେ, ମୁଁ ଆପଣଙ୍କୁ କହିଲି ପରା, ଝିଅ ଗୋଟେ ଝିଅର ଦୁଃଖ ବୁଝିପାରିବ, ଗୋଟେ ଝିଅଟେ ମନ ଖୋଲି ତାକୁ କହିପାରିବ।
କିନ୍ତୁ ଆପଣ
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ମୁଁ କୌଣସି
କିନ୍ତୁ ମୁଁ ଜଷ୍ଟ ଝିଅ ଯେ ଝିଅର କଥା ବୁଝିପାରିବ, ମୁଁ ଏଥିରେ ଏକମତ ନୁହଁ। କାରଣ 498 କୁ ଆପଣ ଉଠେଇ ଦେଖନ୍ତୁ, ଏ କୁ ଆପଣ ଦେଖନ୍ତି, ସବୁବେଳେ ଗୋଟିଏ ଯୌତୁକ ନିର୍ଯାତନା କେସରେ ଗୋଟେ ଶାଶୁ ଉପରେ, ତାର ନଣନ୍ଦ ଉପରେ ଏବଂ ତାର ରିଲେଟିଭ ଝିଅ ଉପରେ ସବୁଠାରୁ ଅଧିକା କେସ୍ ଲଦି ଦିଆଯାଏ ମ୍ୟାଡାମ। କାରଣ ଗୋଟେ ଝିଅ କେବେ ବି ଝିଅର କେସ୍ ବୁଝିବାଟା, କହିଦେବାଟା ସହଜ, ବାସ୍ତବିକ କ୍ଷେତ୍ରରେ ତାର ଗୋଟେ ଭିନ୍ନ ପରିଚୟ ସବୁବେଳେ ସାମ୍ନାକୁ ଆସିଥାଏ।
ତାହେଲେ ଆପଣ କହୁଛନ୍ତି ଯଦି ଝିଅମାନେ ଝିଅକୁ, ଶାଶୁ ଗୋଟେ ବୋହୂକୁ ଟର୍ଚର କରୁଛି, ତାହେଲେ ଗୋଟେ ଝିଅ ଯଦି ଝିଅକୁ ହେଲ୍ପ କାହିଁ କରିପାରିବନି? ଆପଣ ସେ ପାର୍ଟଟାକୁ ମତେ ବୁଝେଇଲେ କି?
ନାଇଁ, ମୁଁ କେବଳ କ୍ୱେଶ୍ଚିନ୍ ପଚାରୁଛି ମ୍ୟାଡାମ।
ନାଇଁ, ଆପଣ କହୁଛନ୍ତି ଠିକ ଅଛି, ଆପଣ
ମୁଁ ଜଷ୍ଟ କେବଳ ଏତିକି ବୁଝିବାକୁ ଚାହୁଁଛି। ନାଇଁ, ଆପଣ କହୁଛନ୍ତି ଯେ ଗୋଟିଏ ନାରୀ ହିଁ ନାରୀର କଥାକୁ ଠିକ ଭାବରେ ବୁଝିପାରିବ। ମୁଁ ସେଥିପାଇଁ ଏକ୍ସାମ୍ପଲ ଦେଲି, 498 ଏ ରେ ଅଧିକାଂଶ କେସ୍ ମ୍ୟାଡାମ ସାମ୍ନାକୁ ଆସେ, ଯେଉଁଠି ଶାଶୁ ନଣନ୍ଦଙ୍କ କ୍ଷେତ୍ରରେ ବୋହୂକୁ ନିର୍ଯାତନା ଦେଉଥିବାର ଖବର ଅଧିକା ଦେଖାଯାଏ।
ଦ ପ୍ରିଭେନ୍ସନ ଅଫ କ୍ରାଇମ୍, ଆପଣ କହିଲେ ଡୋମେଷ୍ଟିକ ଭାଇଲେନ୍ସରେ ଗୋଟେ ଶାଶୁ ବୋହୂର ଶତ୍ରୁ, ସେଇଟା ମଧ୍ୟ ଗୋଟେ ଜାଗାରେ ଆପଣ ଗୋଟେ ପାର୍ଟକୁ ଦେଖୁଛନ୍ତି, ଗୋଟେ ଜାଗାରେ ଶାଶୁ ବୋହୂକୁ ସାଙ୍ଗ ହେଇକି ମଧ୍ୟ ଚଳୁଛନ୍ତି।
ଆମେ ବି ଦେଖେଇଛୁ ଯେ ଶାଶୁ ବୋହୂ ମିଶିକି କାମ ମଧ୍ୟ କରିବାର ଆମେ ଚିତ୍ର ବି ଦେଖିଛୁ।
ସେଇଟା ଦେଖନ୍ତୁ। କିନ୍ତୁ ଆପଣ ନାଇଁ, କିନ୍ତୁ ଆପଣ ଯୋଉ କହୁଛନ୍ତି ଗୋଟେ ଝିଅଟେ ଜେନେରାଲି ଯାଇକି ଗୋଟେ ପୁଅକୁ କମ୍ପ୍ଲେନ କରିବ, ଯୋଉ ଆପଣଙ୍କ ଇସ୍ୟୁ ହେଇଛି, ଏସପିଓ ମାନଙ୍କୁ କାହିଁକି ଝିଅମାନଙ୍କୁ ଦିଆହେଲା, ସେ ଭିତରୁ କାହିଁକି ପୁଅମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଲା? ପୁଅମାନଙ୍କୁ ଆପଏଣ୍ଟମେଣ୍ଟ ଦେଲେ କୌଣସି ଝିଅ ତାର ଯାହା ଘଟୁଥିବ ସେ ସେଇ ମନ ଭିତରେ ରଖିବ, ସେ କେବେ ଖୋଲିକି କହିପାରିବନି। ସାଙ୍ଗ ସାଥୀ ସେଇ ମାଧ୍ୟମରେ ଗୋଟେ ଇନଫର୍ମେସନ ଯିବ through the police.
ଶ୍ରୀଯୁକ୍ତ ଲେନିନ ମହାନ୍ତି, କାହିଁକି ଇ କ୍ଷେତ୍ରରେ ଯଦି ମହିଳା କ୍ଷେତ୍ରରେ ମନେକର ଗୋଟେ ଗ୍ରୁପ ଅଫ ଗୋଟେ ଆଣ୍ଟି ସୋସିଆଲ ଗୋଟେ ଘଟଣା ଘଟାଉଛନ୍ତି ଏବଂ ସେଠି ମହିଳାମାନେ ସଶକ୍ତିକରଣ ହୋଇ ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଉଛନ୍ତି ଏବଂ ସେଠି ସେମାନଙ୍କୁ ରେଡ୍ କାର୍ଡ ଦେଖାଇବା ବା ଯାହା ବି ସବୁ ପ୍ରୋଭିଜନ ରହିଛି, ସେମାନେ ସେ ଏରିଆକୁ ଆସିପାରିବେନି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ ମଧ୍ୟ ନିଆଯାଇପାରିବ।
ମହିଳାମାନଙ୍କୁ ସଶକ୍ତିକରଣ କରିପାରିବେ ଆପଣ।
ସୋ ଗୋଟିଏ କମେଣ୍ଟ ମାରିବାର ଧାରା ସବୁବେଳେ ଗୋଟିଏ ପୁଅ କ୍ଷେତ୍ରରେ ଦେଖେଇଥାଏ ଏବଂ ଯଦି ପୁଅକୁ ସେଠି ଏମ୍ପାୱାର କରାଯାଉଛି, ତାହେଲେ ସେଠି କେଉଁଭଳି ଭାବରେ ନ୍ୟାୟ ମିଳିବ ଗୋଟେ ଝିଅ?
ମୋ କଥା ଶୁଣନ୍ତୁ, ଆପଣ ଜିନିଷଟା ଆଗ ବୁଝନ୍ତୁ। Nobody questions on the appointment of 246 SPOs ଯୋଉମାନେ ମହିଳା।
ନାଇଁ, Very clear.
ଆମର କହିବା କଥା, ଯେମିତି ଏଇ ଯୋଉ 246 ମହିଳା ଆସିଛନ୍ତି ବିଭିନ୍ନ ଅନୁଷ୍ଠାନରୁ, ବିଭିନ୍ନ କଲେଜରୁ, ଯୋଉ ବିଭିନ୍ନ ମହିଳା କଲେଜରୁ, ସେମିତି ଉତ୍କଳ ୟୁନିଭର୍ସିଟି ଭଳିଆ ଯୋଉଟା କୋଏଡ ଅଛି, ଅନ୍ୟାନ୍ୟ କୋଏଡ ଅଛନ୍ତି। ଆମର କହିବା କଥା, 246 ସହ what stops you from appointing another 60 SPOs ଯୋଉମାନେ ମିଳିତ ଭାବେ କାମ କରିକିରି ଗୋଟେ ହେଲ୍ଦି ସୋସାଇଟି ଦିଗକୁ ଯିବେ? What makes you believe, ଆମେ କଣ ପାଇଁ ବିଶ୍ୱାସ କରିବା ଯେ ସମସ୍ତ ପୁରୁଷ ହଉଛନ୍ତି ଭାୟୋଲେଟର?
କମିଶନର ତ କିଛି ଚିନ୍ତା କରି ପଦକ୍ଷେପ ନେଇଥିବେ।
ଗୋଟେ ମିନିଟ, ସେ ଚିନ୍ତା କରିପାରନ୍ତି, ତାଙ୍କ ଚିନ୍ତା ପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ମୋନାଲିସା ମ୍ୟାଡାମ ଚିନ୍ତା କରିପାରନ୍ତି, ତାଙ୍କ ଚିନ୍ତା ତାଙ୍କୁ ସ୍ୱାଗତ ଆମେ କରୁଛେ। କିନ୍ତୁ ଆମେ ଯାହା ଫିଲ୍ କରୁଛେ ଯେ ଆପଣ କଣ ପାଇଁ ସବୁବେଳେ ଭାବିବେ ଯେ ପ୍ରତ୍ୟେକ ପୁରୁଷ ହଉଛନ୍ତି ଜଣେ ଜଣେ ଭାୟୋଲେଟର? ନୋ।
90 ଭାଗ ପୁରୁଷ ଭଲ ଲୋକ। ଆପଣଙ୍କର 10% ଲୋକ ଯୋଉମାନେ ଡେଭିଏଣ୍ଟ ଚରିତ୍ର ଯାହାର ଅଛି, ଆପଣ ତାଙ୍କୁ ସାବାଡ କରନ୍ତୁ।
ଆପଣ କେମିତି ସାର୍, ଆପଣ କେମିତି ସାର୍ଟିଫାଇ କରିବେ ଯେ ଯାହାକୁ SPO କରାଯିବ, ସେଇ ପୁଅଟି ଠିକ ଭାବରେ କାମ କରିବ?
ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ। ମୋର କହିବା କଥା, ଆପଣ ବର୍ତ୍ତମାନ କେମିତି ସାର୍ଟିଫାଇ କରିବେ ଯେ ଯୋଉ 246 SPO ମହିଳା ଅଛନ୍ତି, ସେ ଯୋଉ କେସଟି ଆଣୁଛନ୍ତି ସେଟା ସତ କି ନୁହେଁ? ଆପଣ କୋଉ ବେସିସ ରେ କରିବେ? କାହିଁ ମୁଁ ଆଜ ଏ ଲୟର, ମୁଁ ଯେତେବେଳେ କୋର୍ଟରେ ଲଢୁଛି ଆଉ ସେ କୋର୍ଟରେ ଆପଣ ଡିଭୋର୍ସ କେସ୍ ଲଢୁଛନ୍ତି, ଆପଣ କ୍ୟାଟେଗୋରିକାଲି ଜାଣୁଛନ୍ତି not in all cases males ମାନେ ଦୋଷୀ। ଆପଣ ମ୍ୟାକ୍ସିମମ୍ କେସରେ ଦେଖିବେ ଯେ କିଛି କେସରେ ଯଦି ପୁରୁଷଙ୍କର ଭୁଲ ଅଛି, କିଛି କେସରେ ମହିଳାଙ୍କର ଦୋଷ ଅଛି।
କିନ୍ତୁ ଶ୍ରୀଯୁକ୍ତ ଲେନିନ ଆଟ୍ the same time ଆପଣ ଦେଖିବେ ଯେ ପୁରୁଷମାନେ ଯେ ସମସ୍ତେ ଇଭ୍ ଟିଜିଂ କରୁଛନ୍ତି ବା କମେଣ୍ଟ ମାରୁଛନ୍ତି, ତାକୁ ଚିନ୍ତା କରି ପୁରୁଷମାନଙ୍କୁ ଦିଆଯାଇଛି ବୋଲି ଆପଣ କାହିଁ ଭାବୁଛନ୍ତି?
ମୋର କହିବା କଥା
ଆପଣ ଭାବନ୍ତୁ ଝିଅଙ୍କୁ ଏମ୍ପାୱାର କରିବା ପାଇଁ ଦିଆହେଇଛି।
ସେଇ ଜିନିଷ କହୁନାହିଁ। ଆପଣ ଏମ୍ପାୱାର ଗୋଟେ ପ୍ରୋସେସରେ ଏମ୍ପାୱାର ହଉଛନ୍ତି, that is fine, but ଆପଣ କେବଳ ଗୋଟେ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆପଣ ଗୋଟେ ସମୟ ଆସିଛି ଯୋଉ ସମୟରେ ବର୍ତ୍ତମାନ ନ୍ୟାସନାଲ କମିଶନ ଅଫ ୱିମେନ ରେ ଜଣେ ପୁରୁଷ ମେମ୍ବର ମଧ୍ୟ ଅଛନ୍ତି।
ନାଇଁ,
କଣ ପାଇଁ? ମତେ ଗୋଟେ ମିନିଟ, ଆଲାଉ ମି ୱାନ୍ ମିନିଟ।
Please.
କଣ ପାଇଁ ଅଛନ୍ତି? ଆପଣ କେବଳ ଗୋଟେ ବ୍ଲାଙ୍କେଟ କଲ୍ ଦେଇଦେଲେ ଯେ ନା, ଆପଣ କାହାକୁ ବି ଯାଇକିରି ଧରିବେ ଆଉ ଆପଣ ହଠାତ୍ କିନି ଗୋଟେ ଷ୍ଟାଣ୍ଡ ନେବେ। ଯେମିତି ଆପଣ ଡାଉଟ କରୁଛନ୍ତି ଯେ ଗୋଟେ ପୁରୁଷ କଣ କରିବ ନ କରିବ, ଆମର ମହତ ଉଦ୍ଦେଶ୍ୟ ହଉଛି ଯେ for a better society equality is the only mantra.
କିନ୍ତୁ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କ ପାଇଁ ଯେ ପୁରୁଷମାନଙ୍କୁ ଯଦି ଏଇ ଭିତରେ ସାମିଲ କରାଯାଏ, କିଏ ସାର୍ଟିଫାଇ କରିବେ ଯେ ସିଏ ଠିକ ସେ କାମ କରିବେ ଏବଂ କିଏ ସାର୍ଟିଫାଇ କରିବେ ଯେ ସିଏ ଗୋଟେ ଓମେନକୁ କମେଣ୍ଟ ମାରିବେନି, ଇଭ୍ ଟିଜିଂ କରିବେ ନାହିଁ?
ସେଇଟା ହଉଛି ଆମର ଜାତି ହିସାବରେ ଏବଂ ଆମେ ରାଜ୍ୟ ହିସାବରେ ଆମେ ସେଇ ଜିନିଷଟା ବୁଝିବାର ସମୟ ଆସିଯାଇଛି। ଗୋଟେ ମିନିଟ, ଗୋଟେ ମିନିଟ ମୋନାଲିସା ମ୍ୟାଡମ।
ଗୋଟିଏ ଲେନିନ ମହାନ୍ତି।
ମୁଁ ନିଜେ ଜଣେ ହ୍ୟୁମାନ ରାଇଟ ଆକ୍ଟିଭିଷ୍ଟ। ମୁଁ ନିଜେ ଗୋଟେ ପ୍ରୋସେସ ଅଛି ଯୋଉଟା ସମଗ୍ର ଓଡ଼ିଶାକୁ ମୁଁ ବୁଲିଛି।
ଆସୁଛି ମ୍ୟାଡାମ, ଗୋଟିଏ ମିନିଟ।
We can campaign ମାଧ୍ୟମରେ ବିଭିନ୍ନ ଜାଗାରେ ଡୋମେଷ୍ଟିକ ଭାୟୋଲେନ୍ସ କ୍ୟାମ୍ପେନ୍ କଲୁ ଆମେ, କେମିତି ସେଇଟା ଅଟକୁ, ଯୋଉଠି ତିନି ଚତୁର୍ଥାଂଶ ଅଂଶ ଯୋଉ ମେମ୍ବର୍ସ ହଉଛନ୍ତି ଫିମେଲ୍ସ।
ନାଇଁ, ଆପଣ ଓମେନ୍ ରିଲେଟେଡ ଭାୟୋଲେନ୍ସ କଥା କହୁଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଭୁବନେଶ୍ୱର ଅଛନ୍ତି, ବିଭିନ୍ନ ମଲ୍ ଯାଉଥିବେ, ପାର୍କ ଯାଉଥିବେ, ବିଭିନ୍ନ ଜାଗା ବୁଲୁଥିବେ। ରାସ୍ତା ଉପରେ ଠିଆ ହୋଇ କମେଣ୍ଟ ମାରୁଥିବା ଲୋକଙ୍କ ଭିତରେ ପୁଅଙ୍କର ସଂଖ୍ୟା ଅଧିକା ନା ଝିଅଙ୍କ ସଂଖ୍ୟା ଅଧିକା?
ଡେଫିନେଟଲି ଆପଣଙ୍କର ପୁଅ ବି ଅଛନ୍ତି, ଏମିତି ବି ଦେଖୁଛୁ ପୁଅ।
ସଂଖ୍ୟା କାହାର ଅଧିକା, ସାର୍?
ମତେ ଗୋଟେ ମିନିଟ, ଆପଣ ଖାଲି ରାସ୍ତା ଉପରେ ଆଜି ଗୋଟେ ଏତେ ସେନ୍ସିଟିଭ ଇସ୍ୟୁ, ଏଇ ଯୋଉ ଇସ୍ୟୁ ଉପରେ ଆମେ ଚର୍ଚ୍ଚା କରିଛେ, ଆପଣ କୌଣସି ପାର୍କ ଭିତରକୁ ଯାଆନ୍ତୁ, ସେ ଭିତରେ ଆପଣ ଦେଖିବେ କପଲ ମାନେ ଚାରିଆଡେ ସ୍ପ୍ରେଡ ହେଇକିରି ଅଛନ୍ତି।
ଆମେ ଦେଖୁ ପୁଅଙ୍କର ସଂଖ୍ୟା ଅଧିକା ଆମେ ଦେଖିବାକୁ ପାଇଥାଉ।
ମତେ ଆପଣ କହନ୍ତୁ, ଯୋଉଠି ଆମେ ଦେଖୁଛେ the acts that they are engaged in, ଯୋଉଟାରେ କି ଜଣେ ଚାଲିବାକୁ ବି କଷ୍ଟ ହଉଛି, ସେ ଜାଗାରେ ଆପଣ ଦୋଷ କାହାକୁ ଦେବେ? ମତେ କୁହନ୍ତୁ ଆପଣ।
ସାର୍, ଆପଣ କନସେଣ୍ଟର କଥାକୁ ଆପଣ ଗୋଟିଏ ପୁଅ ଝିଅ 18 ଇୟର୍ସ ପରେ ସେମାନେ କଣ କରିବେ, that is ସେମାନଙ୍କର decision, ସେମାନଙ୍କର ପ୍ରେରୋଗେଟିଭ।
ମତେ କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମତେ allow me one minute. ସ୍ୱୟଂ ବାବୁ, allow me one minute. ସ୍ୱୟଂ ବାବୁ, allow me one minute. ଯେମିତି କମେଣ୍ଟ ବି ମରା ହଉଛି, ଧର ଗୋଟେ ମୁଁ କହୁଛି ଶୁଣନ୍ତୁ, ଆପଣ ଯୋଉ ପ୍ରୋସେସ କୁ ଯାଉଛନ୍ତି, କମେଣ୍ଟ ଧର ପୁଅ ମାରିଲା, କିନ୍ତୁ ତା ସାଙ୍ଗରେ ଆମେ ଦେଖୁଛେ ଆଉ ତିନିଟା ଝିଅ ଅଛନ୍ତି ଯୋଉମାନେ ତାକୁ ଦେଖିକି ହସୁଛନ୍ତି ମଧ୍ୟ।
Comment କିଏ ମାରୁଛି?
ମୋର କହିବା କଥା, that is not issue ଯୋଉଟା ଆମେ ଚର୍ଚ୍ଚା
କିନ୍ତୁ ଗୋଟେ ideal situation ବି ଆପଣ ଚିନ୍ତା କରିବାକୁ ପଡିବ।
I need only half a minute. ମୋର କହିବା କଥା, ଆପଣ ଇଟ୍ is welcome that ଆପଣ ଚୁଜ୍ କରୁଛନ୍ତି 246 SPO, it's a welcome move. ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଖୁସିରେ କହୁଛୁ, ବଟ୍ ଗୋଟେ ସମାଜ ଯୋଉଟା ଆଗକୁ ଯିବ, ତାର ଗୋଟିଏ ମନ୍ତ୍ର ହଉଛି ଇକ୍ୱାଲିଟି, ଯୋଉଠି ମେଲ୍ସ ଆଉ ଫିମେଲ୍ସ, ମେଲ ମାନଙ୍କର, ଗୋଟେ ମିନିଟ, ଆପଣ ପୁରା ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ଯୋଉଠି ମେଲ୍ସ ମାନଙ୍କର ବି ରୋଲ ଅଛି to stop violence against women.
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯେତେବେଳେ ଗୋଟେ ୱାର୍ଡ ବ୍ୟବହାର କରୁଛନ୍ତି ଇକ୍ୱାଲିଟି, ଆଜିର ଦିନରେ ମହିଳା କୋଉଠି ଅଛନ୍ତି ଆଉ ପୁରୁଷ କୋଉଠି ଅଛନ୍ତି, ଆପଣଙ୍କୁ ଚିନ୍ତା ବି କରିବାକୁ ପଡିବ।
ନା।
ମହିଳା ଆଜିର ଦିନରେ
ନାସା ଯୋଉ ଆପଣ ଯଦି ଟୋକନ ଦେଖିବେ, ଆପଣ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଦେଖୁଛନ୍ତି, ମହିଳା ଆଉ ପୁରୁଷ।
ଇଏ ଗୋଟିଏ ଇଏ ଗୋଟିଏ example sir ହେଇପାରେ ଆମ ପାଇଁ।
ଶୁଣନ୍ତୁ, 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 ଆପଣ ମେଡିକାଲ କ୍ଷେତ୍ରରେ ଦେଖନ୍ତୁ, ପୁରୁଷ ମହିଳା ଭର୍ତ୍ତି।
ଇଏ ଗୋଟିଏ example ହେଇପାରେ।
ଆପଣ ଷ୍ଟୁଡେଣ୍ଟସ ଦେଖନ୍ତୁ, ପୁରୁଷ ମହିଳା ଭର୍ତ୍ତି। ନାଇଁ, ସ୍ୱୟଂ ବାବୁ,
ଆପଣଙ୍କ ଦଳ ସାର୍, ମୁଁ ଜଷ୍ଟ କେବଳ ଏତିକି କହିବାକୁ ଚାହୁଁଛି, ଆପଣଙ୍କ ଦଳ 7 ଜଣ ମହିଳାଙ୍କୁ କାହିଁକି ଏମପି କରିକି ପଠେଇଲେ? କାହିଁକି 33% ରିଜର୍ଭେସନ?
ମୁଁ ତ ସେଇଆ କହୁଛି ଆପଣଙ୍କୁ।
କାହିଁକି ନା ଆପଣ ଓମେନ୍ ଏମ୍ପାୱାରମେଣ୍ଟ କଥା ଚିନ୍ତା କରୁଛନ୍ତି।
ଆପଣ women empowerment ଗୋଟେ ମିନିଟ, women representation in parliament ଆଉ women in SPO are two different
Okay, ଗୋଟେ second, let her complete. ଗୋଟେ second, sir, No, ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ। ଆମେ କହୁଛେ ଯେ ମହିଳାଙ୍କୁ ସାମ୍ନାକୁ ଆଣିବାକୁ ପଡିବ, ମହିଳାଙ୍କୁ ଏମ୍ପାୱାର କରିବାକୁ ପଡିବ, ପୁରୁଷଙ୍କ ସହିତ ସେମାନଙ୍କୁ ସମାନ କରିବାକୁ ପଡିବ, କାହିଁକି ନା ସେମାନେ ପଛରେ ରହିଯାଇଛନ୍ତି। ଆମେ ସେ କଥା ଚିନ୍ତା କରୁ, ସେଥିପାଇଁ ତ 246 SPO କୁ ସାମ୍ନାକୁ ଅଣାଯାଉଛି।
ମୁଁ ତ ସେଇଆ କହୁଛି। ଆମେ ସେଇଥିପାଇଁ କହୁଛୁ। ଆଉ 60 ପୁରୁଷ ହେଇଥିଲେ
ଓକେ, ଗୋଟେ ସେକେଣ୍ଡ, ମ୍ୟାଡାମ ମୋନାଲିସା ଗନ୍ତାୟତ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ସ୍ୱୟଂ ଆଉ ଲେନିନ ବାବୁଙ୍କୁ ପଚାରୁଛି, ଘରେ ଗୋଟେ ଝିଅ ଅଛି, ତାକୁ କିଛି ଖରାପ ବ୍ୟବହାର ହେଇଛି, ଘରେ ମା ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସେ ପ୍ରଥମେ କାହାକୁ କହିବ? ଲେନିନ ବାବୁ, ଆପଣ କୁହନ୍ତୁ।
ମତେ କହିବ।
ଆପଣଙ୍କୁ କହିବ?
ହଁ।
ବଢିଆ କଥା ତାହେଲେ।
ମତେ କହିବ।
ନାଇଁ, ଶୁଣନ୍ତୁ, କିନ୍ତୁ ମୋ ଜାଣିବାରେ ସେ ପ୍ରଥମେ ତା ଭଉଣୀକି କହିବ, ପ୍ରଥମେ ତା ମାକୁ କହିବ।
ଯଦି ଆପଣ ତା level ରେ interact କରୁଛନ୍ତି, ସେ share କରିବ।
ନା, ସିଏ ପ୍ରଥମେ ତା ମାକୁ କହିବ, ତା ଭଉଣୀକି କହିବ, ତାପରେ ଆପଣଙ୍କ ପାଖକୁ କଥା ଆସିବ।
ସେଇଟା ତ ଅଲଗା କଥା।
ଠିକ ସେଇପରି ଯେତେବେଳେ ଗୋଟେ ଜେଣ୍ଡର ସେନ୍ସିଟିଭ ଏମ୍ପାୱାରମେଣ୍ଟ, ଆପଣ ସେଇ ୱାର୍ଡଟାକୁ ପୋଲିସ ଟୋଟାଲ ବ୍ରିଫଲି କହିଛନ୍ତି, ଗୋଟେ ସେନ୍ସିଟିଭ ଇସ୍ୟୁ ମହିଳାଙ୍କର, ମାନେ ଯେତେବେଳେ ଘଟଣାଟା ଘଟେ, ସେ କେବଳ ଗୋଟେ ମହିଳାକୁ ହିଁ କହିବ, କେବେ ସେ ପୁରୁଷକୁ କହିବନି।
ନାଇଁ, ନାଇଁ।
ପ୍ରଥମରେ ଆପଣ ପ୍ରୋଟେକ୍ସନ ଦେଇପାରନ୍ତି।
ମ୍ୟାଡାମ, ମୁଁ ଗୋଟେ ପଏଣ୍ଟରେ ଡିଫର କରିବି।
ଆପଣ ଶୁଣନ୍ତୁ, ଆପଣ equal
madam, ମୁଁ ଗୋଟେ ପଏଣ୍ଟରେ ଡିଫର କରିବି।
Protection କାହାକୁ ଦେବେ, କାହିଁକି ଦେବେ?
ଆପଣ protection ଦେଇପାରିବେ, ରକ୍ଷା କରିପାରିବେ, ସବୁ କରିପାରିବେ,
ଗୋଟେ ସେକେଣ୍ଡ ଶୀତଲ ଲେନିନ ମହାନ୍ତି। ମ୍ୟାଡାମ ମୋନାଲିସା କାନ୍ତ, ମୁଁ ଜଷ୍ଟ ଏତିକି ଡିଫର କରିବାକୁ ଚାହିଁବି। ଆପଣ ଯଦି ରାଜ୍ୟରେ ଓମେନ୍ ଚାଇଲ୍ଡ ଡେସ୍କ ଦେଖିବେ, ଏଗୁଡ଼ିକ କାହିଁକି ବନ୍ଦ କରିବାକୁ ପଡିଲା ବା କାହିଁକି ୟା ଉପରେ ଗୋଟେ ଠୋସ୍ ନିଷ୍ପତ୍ତି ହେଇପାରିଲାନି? Because କାରଣ ଏଠି ମହିଳାମାନେ ଯୋଉ ଅଧିକାରୀ ଜଣକ ବସୁଥିଲେ, ସେ ମହିଳାଙ୍କୁ ସଠିକ ଭାବରେ ଆଟେଣ୍ଡ କଲେନି।
No.
ଇଏ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସିଥିଲା ସେଇ ସମୟରେ।
You are putting a very good question. ଗୋଟେ କଥା ହେଲା, ଏଇଟା ହିଁ ଚିନ୍ତା କରିଛନ୍ତି ପୋଲିସ କମିଶନର, ଯୋଉଟା ମୁଁ ଆଜି ଆପଣଙ୍କୁ କହୁଛି, ଯେତେବେଳେ ଗୋଟେ ଘଟଣା ଘଟୁଛି ଇନିସିଆଲି ଷ୍ଟେଜରେ, ଆପଣଙ୍କୁ ମୁଁ କହୁଛି ପ୍ରଥମରୁ ଆପଣ କାହିଁକି ପୋଲିସ ଷ୍ଟେସନ ଯିବା କଥା ଭାବୁଛନ୍ତି? ସେ ପ୍ରଥମରୁ ହିଁ କ୍ରାଇମଟାକୁ ରଖିବା ପାଇଁ ବନ୍ଦ କରୁଛନ୍ତି, ବନ୍ଦ କରିବା ପାଇଁ ଏଇଟା ପ୍ରଚେଷ୍ଟା କରିଛନ୍ତି, ଏଇ ଚେଷ୍ଟା କରିଛନ୍ତି। କାରଣ ଯେତେବେଳେ ଗୋଟେ ପିଲା ଫଲୋ କରୁଛି, ଗୋଟେ ପିଲା କମେଣ୍ଟ ମାରୁଛି, ଗୋଟେ ଏନି ଭାଇଲେନ୍ସ ହଉଛି, ସେ ପ୍ରଥମେ ଗୋଟେ ତାର ସେଇ ଯୋଉ ସର୍କଲରେ କିମ୍ବା ଯୋଉ ଫ୍ରେଣ୍ଡ ସର୍କଲ ଯିଏ ଥିବ, ସେ ସେଇଠି ପ୍ରଥମେ ଇନଫର୍ମେସନଟା ଦବ, ଯାହାର କି ବଡ କ୍ରାଇମ ହବା ପାଇଁ ବନ୍ଦ କରାହବ। ରୁଟ୍ କଜକୁ ଏଠି ଧରିବା ପାଇଁ ପୋଲିସ କରିଛନ୍ତି। ସେ ପୋଲିସ ଷ୍ଟେସନ ଯିବାକୁ ପଡିବ ନାହିଁ। ପୋଲିସଙ୍କ ଚିନ୍ତାଧାରା ଏଇଟା ଥିଲା ତାଙ୍କ ମାଇଣ୍ଡରେ।
Root cause SPO ମାନେ ଧରିବେ।
ୟେସ୍, ଫର୍ଷ୍ଟ କରାହେଲା ତାଙ୍କୁ କେମିତି ଜଣେ ଗୋଟେ ଟିଜିଂ କରୁଛି, ଜଣେ ଷ୍ଟକିଂ କରୁଛି, ହାଉ ପ୍ରିଭେଣ୍ଟ, କେମିତି ପ୍ରିଭେଣ୍ଟ କରାହବ। ପୋଲିସଙ୍କର ଚିନ୍ତାଧାରାରେ ବହୁତ ଗୁଡେ ତାଙ୍କର କେସେସ୍ ଆସିଲା। ସେମାନେ ଚିନ୍ତା କଲେ ଯଦି ଗୋଟେ ଝିଅ, କାରଣ ସିଏ ଗୋଟେ ସାଙ୍ଗକୁ ହିଁ କହିବ, ସିଏ ଆଉ କାହାକୁ କହିବନି। ସେଇ ସାଙ୍ଗ ମେ ବି ଯଦି ମାନେ ଆମର ଏସପିଓ
ମ୍ୟାଡାମ ମୋନାଲିସା ଗନ୍ତାୟତ, ଆପଣ ବହୁତ ଆକ୍ଟିଭିଜମ କରୁଛନ୍ତି, ଆପଣ ବହୁତ ଦିଗରେ ସାମିଲ ରହୁଛନ୍ତି, ଝିଅମାନେ କମେଣ୍ଟ ମାରନ୍ତିନି?
ମୁଁ ଜାଣିନି କି ଝିଅମାନେ କମେଣ୍ଟ ମାରିବା, ମୁଁ ଜାଣିନି ଝିଅମାନେ କେବେ ପୁଅକୁ କମେଣ୍ଟ ମାରିଛନ୍ତି, ମୁଁ ଜାଣିନି।
ଝିଅମାନେ କଲେଜ ସ୍ତରରେ ଆପଣ ହୁଏତ ୟାକୁ ଆକ୍ସେପ୍ଟ କରାଯାଇ ପାରିବ କି ନ କରାଯାଇ ପାରିବ, କିନ୍ତୁ it's a big ଦିଗ ରହିଛି।
Let me complete. ଯେତେବେଳେ ଆପଣ ଏନସିଆରବି କହୁଛନ୍ତି, କ୍ରାଇମ ରେସିଓ କହୁଛନ୍ତି, କୋଉଠି କୁହନ୍ତୁ ଗୋଟେ ଝିଅ ଝିଅକୁ କୋଉଠି ହିଂସା କରିଛନ୍ତି ଏବଂ ବହୁତ ଭାଇଲେନ୍ସ ହେଇଛି, ଯୋଉ କ୍ରାଇମଟାକୁ ଆପଣ ରେକର୍ଡ କରୁଛନ୍ତି?
ବହୁତ କେସ୍ ଅଛି।
No.
ହଜାର ହଜାର କେସ୍ ଅଛି।
No.
ହଜାର ହଜାର କେସ୍ ଅଛି।
ଆପଣ ସବୁବେଳେ ଝିଅ ଝିଅର ମିତ୍ର।
ହଜାର ଜମା ଆପଣ ସେଇ ପୁଅ ଝିଅ କଥା ନିଅନ୍ତୁ ନାହିଁ।
ମ୍ୟାଡାମ, ଏଠି କିଏ କାହାକୁ ଅଣ୍ଡରମାଇନ୍ କରୁନାହାନ୍ତି।
ପୁଅ ଝିଅ କଥା କାଇଣ୍ଡଲି ନିଅନ୍ତୁ ନାହିଁ।
ମ୍ୟାଡାମ, ମୁଁ ଜଷ୍ଟ କେବଳ ଗୋଟିଏ ଷ୍ଟାଣ୍ଡ
ଯାଉନାହାନ୍ତି, ଆପଣ ବଡ ବଡ କଥାକୁ
ଜମା ନିଅନ୍ତୁ ନାହିଁ, ପୁଅ ଝିଅ କଥା ନିଅନ୍ତୁ ନାହିଁ।
ମ୍ୟାଡାମ ମୋନାଲିସା ଗନ୍ତାୟତ, ମୁଁ ଜଷ୍ଟ ଗୋଟେ stand clear କରିଦେବାକୁ ଚାହିଁବି।
Don't try to understand.
ଶୀତଲ Lenin Mohanty, madam Monalisa Gantayat, ମୁଁ ଜଷ୍ଟ ଗୋଟେ ଷ୍ଟାଣ୍ଡ କ୍ଲିୟର କରିଦେବାକୁ ଚାହୁଁଛି ଯେ ଏଠି ମହିଳାମାନଙ୍କର ନିଯୁକ୍ତିକୁ ଦବାକୁ ନେଇ ନା କାହାର କୋଶ୍ଚିନ୍ ଅଛି, ନା ଏହା ଉପରେ କିଏ କୋଶ୍ଚିନ୍ କରୁଛନ୍ତି, ବା ମୋର ସେଭଳି କୌଣସି ପ୍ରକାର ବ୍ୟକ୍ତିଗତ ଆଭିମୁଖ୍ୟ ମଧ୍ୟ ବର୍ତ୍ତମାନ ସମୟରେ ନାହିଁ ଯେ କାହିଁକି କେବଳ ମହିଳାମାନଙ୍କୁ ଦିଆଗଲା।
I don't think.
ମୁଁ ଜଷ୍ଟ କେବଳ ଏତିକି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ କୋଶ୍ଚିନ୍ ଆଜି ଡିବେଟ୍ରେ ଉଠୁଛି ବା ଯେଉଁ କୋଶ୍ଚିନ୍ ଆଜି ଲେନିନ ମହାନ୍ତି ସାମ୍ନାକୁ ଆଣିଛନ୍ତି ଯେ କାହିଁକି ବର୍ତ୍ତମାନ ସମୟରେ ଆମେ ଯଦି ପୁରୁଷ ରୋଷେଇ କରିବାକୁ ପଡିବ, ମହିଳା ବି ରୋଷେଇ
କାହିଁକି ପୁଅମାନଙ୍କୁ ଦିଆହେଲା? gender ଯୋଉ
ନା, ମତେ ସେ ରୋଷେଇ କେସରେ ସ୍ୱୟଂ ବାବୁ, ମତେ ପଦେ କହିବାର ଅଛି।
କରିବାକୁ ପଡିବ।
ରୋଷେଇ ସମସ୍ତେ ଶିଖିଲେ ଭଲ, କେହି ମନା କରୁନାହାନ୍ତି। କିନ୍ତୁ ଜଣେ ଯେ ଶିଖି ନାହିଁ, ଆଉ ସେ କେସରେ ମାନ୍ୟବର କମିଶନର ଯିଏ ଜଣେ ଦକ୍ଷ ପୋଲିସ ଅଫିସର, ସିଏ କହିବେ, ଗୋଟେ ମିନିଟ ମ୍ୟାଡମ, ସିଏ କହିବେ, କ୍ଲାରିୟନ କଲ୍ ଦେବେ ସେ ହଲ୍ ଭିତରେ ଯେ ଯିଏ ରୋଷେଇ ଶିଖି ନାହିଁ ତୁମେ ତାକୁ ବାହା ହବ ନାହିଁ, that demeans the post of commissioner.
Please.
କି ବିଲକୁଲ ନୁହଁ, ବିଲକୁଲ।
Why not? Why not?
କେମିତି?
ଝିଅମାନଙ୍କୁ କାହିଁକି ପଚରା ହବ?
ଆପଣ ଜଣେ ଯଦି ଶିଖି That should not be a criteria of
No, why not?
କେମିତି?
marriage.
Sir, Yes.
No, this is the criteria.
That too it should
Now Now criteria.
ମୁଁ ଏଥିରେ ଡିଫର କରିବି। ଶୀତଲ Lenin Mohanty, ମୁଁ Differ କରିବାକୁ ଚାହିଁବି।
No, no.
କାହିଁକି ଜଣେ ମହିଳା ସାର୍, ଗୋଟିଏ କିଛି ଦିନ ପୂର୍ବରୁ ଗୋଟିଏ ଫିଲ୍ମ ଆସିଥିଲା, ଯଦି ରାତିରେ ଗୋଟିଏ ପୁରୁଷ କାମ କରୁଛି, ବହୁତ ବେଶୀ ସମୟ କାମ କରୁଛି, ଦେନ୍ ସେଠି କୁହାଯାଉଛି, ଆରେ କେତେ କାମ କରୁଛି ପୁଅଟା।
କାହିଁକି ତାଙ୍କୁ ପଚରା ହବ ଝିଅକୁ?
ଯଦି ଗୋଟେ ଝିଅଟେ ରାତିରେ କାମ କରିବାକୁ ଆସୁଛି, ସେମ୍ ଟାଇମରେ ସେମ୍ ପରିବାରରେ କୁହାଯାଉଛି, ଆରେ ଇଏ ରାତିରେ କାମ କରିବା କଣ ଦରକାର?
ଯଦି ଏମିତି ଗୋଟେ situation ଆସେ, ଯଦି ସ୍ୱୟଂ ବାବୁ ଯଦି ଏମିତି ଗୋଟେ ସିଚୁଏସନ ଆସେ, ମୋର ଘରେ ମୋ ସ୍ତ୍ରୀ ସମସ୍ତ ରୋଷେଇ କରନ୍ତି, ମୁଁ ଘର ପୋଛେ, ମୁଁ ମୋର ବାସନ ମାଜେ, ମୁଁ ମୋର ଘର ବେଡ ସଜାଡେ। I do my part of the work.
ଅସୁବିଧା କଣ ଏଥିରେ?
That is equality.
Equality.
ମୋର କହିବା କଥା, but that should not be a criteria ଯେ ଆପଣ ଯଦି ରୋଷେଇ ଶିଖି ନାହାନ୍ତି, you don't marry.
ରୋଷେଇଟା you're not part- ରୋଷେଇଟା ଆପଣଙ୍କର ପାର୍ଟ ନୁହେଁ, ଆପଣ କେମିତି କହୁଛନ୍ତି?
Madam Monalisa Gantayat.
No.
ଆପଣ ତାହେଲେ
That is not a part.
ତାହେଲେ ଯଦି ଘର ଓଳାଇବା, ଯଦି ଘର ଓଳାଇବା, ବାସନ ମାଜିବା, ଲୁଗା ସଫା କରିବା,
ଖାଇବାଟା ବି ଆପଣଙ୍କ part ନୁହେଁ। No, ଆପଣ ଖାଇବାଟା ମଧ୍ୟ part ନୁହେଁ।
ନାଇଁ, ନାଇଁ।
ପ୍ରତ୍ୟେକଟି କାମ ମହିଳାଙ୍କ କ୍ଷେତ୍ରରେ ରହୁଛି, ସେଥିରେ ହାତ ବସେଇବାରେ ଅସୁବିଧା କଣ?
When we are saying that equality, ଆମର ଦୁଇଟା ଯାକ କେସ୍ ରେ ଇକ୍ୱାଲ ଯେତେବେଳେ କହୁଛି, ଇକ୍ୱାଲ ଆପଣ ଦି ଜଣଙ୍କୁ କାମ କରିବାକୁ ପଡିବ।
But last 30 second, madam, ହଁ।
କରୁଛେ।
ଏଠି ରହିଲା, it is a sensitive matter ୟାର। ଆପଣ ବୁଝନ୍ତୁ କଥାଟାକୁ, ସେନ୍ସିଟିଭ ଇସ୍ୟୁରେ ଗୋଟେ ଝିଅ କେବେ କହିବନି ଗୋଟେ ପୁଅକୁ।
ବୁଝିବା ଆବଶ୍ୟକ ନାହିଁ। ରୋଷେଇର clarion call
No way.
Okay, ମୁଁ କମ୍ପ୍ଲିଟ୍ କରିବି ମ୍ୟାଡାମ ଡିବେଟକୁ, ମୁଁ ୱାଇଣ୍ଡ ଅପ୍ କରିବି।
ପୋଲିସର ଦୂରଦୃଷ୍ଟି ହେଲା କ୍ରାଇମକୁ ପ୍ରିଭେଣ୍ଟ କରିବା।
କିନ୍ତୁ ମ୍ୟାଡାମ, ଶେଷରେ ଇଣ୍ଡିଭିଜୁଆଲି ମୁଁ ଏଇ ଷ୍ଟେଟମେଣ୍ଟ ରଖିବାକୁ ଚାହିଁବି ବା ଏହା ଉକ୍ତି ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଯେ ସବୁ ପୁରୁଷ ଖରାପ ନୁହନ୍ତି ବା ସବୁ ମହିଳା ଭଲ ନୁହନ୍ତି। ମ୍ୟାଡାମ, ମୁଁ କେବଳ ଗୋଟିଏ ଷ୍ଟେଟମେଣ୍ଟରେ ମ୍ୟାଡାମ, ମୁଁ ଗୋଟିଏ ଷ୍ଟେଟମେଣ୍ଟରେ ଡିବେଟ୍ ୱାଇଣ୍ଡ ଅପ୍ କରିବି।
ଝିଅକୁ ହିଁ କହିବ।
ସବୁ ପୁରୁଷ ଖରାପ ନୁହନ୍ତି କିମ୍ବା ସବୁ ମହିଳା ଭଲ ନୁହନ୍ତି। ୟାକୁ ବି ଆମକୁ ଚିନ୍ତା କରିବାକୁ ପଡିବ।
ସମୟର ଆହ୍ୱାନ, ଏଇଟା ଆମକୁ ଚିନ୍ତା
ଏଇଟା ବି ଆମ ସମସ୍ତଙ୍କର ମାଇଣ୍ଡରେ ରହିବାକୁ ପଡିବ। ସବୁ ପୁରୁଷ ଖରାପ ନୁହନ୍ତି କି ସବୁ ମହିଳା ଭଲ ନୁହନ୍ତି। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।